ନମସ୍କାର, ମୁଁ ପରିତୋଷ, ପ୍ରାଉଡ଼ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓର ଟପିକ୍ ରହୁଛି କି ଆପଣ କେମିତି ନିଜ ମୋବାଇଲରେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ଟିକୁ ବହୁତ ସହଜରେ ଡାଉନଲୋଡ଼୍ କରିପାରିବେ। ତ କେମିତି କରିବେ, କ'ଣ ପ୍ରୋସେସ୍ ରହିଛି, ପୁରା ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେ ନାହିଁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ କଲା ପରେ ଆପଣ ସର୍ଚ୍ଚ କରିବେ UIDAI, ସେଟାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କଟି ଆସୁଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯେଉଁ ରହୁଛି uidai.gov.in, ତା ଉପରେ କ୍ଲିକ୍ କରିବେ। ମନେ ରଖିଥିବେ, ତ ଆଧାର ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଦରକାର। ତ ତାହେଲେ ଯାଇ ଆପଣ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଏଠି ଆସିଲା। ତାପରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିବେ। ମୁଁ ଇଂଲିଶକୁ ସିଲେକ୍ଟ କରିନେଲି। ଇଂଲିଶକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ପପଅପ୍ ଆସିବ, ତାକୁ କ୍ରସ୍ ଚିହ୍ନରେ କ୍ଲିକ୍ କରିବେ। ଆସିଲା। ଆସିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ତଳକୁ ଆସୁଛି ଡାଉନଲୋଡ଼୍ ଆଧାର। ତ ମନେ ରଖିବେ, ଆପଣ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କ ପେଜ୍ଟି ଭ୍ୟୁଜ୍ କରିବା ପାଇଁ ଆପଣଙ୍କୁ ସହଜ ହେବ। ତ ମୋର ଅଲରେଡ଼ି କ୍ଲିକ୍ ଅଛି, ତ ସେଇ ବକ୍ସଟିକୁ ଟିକ୍ କରିଦେବେ, ଠିକ୍ ଅଛି। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ, ବହୁତ ଗୁଡ଼ିଏ ଅପସନ୍ ଆସୁଛି। ତଳେ ଆସୁଛି ଡାଉନଲୋଡ଼୍ ଆଧାର। ତ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ତିନିଟି ଅପସନ୍ ଶୋ କରୁଛି, ଆଧାର ନମ୍ବର, ଏନରୋଲମେଣ୍ଟ ID ଏବଂ ଭର୍ଚୁଆଲ୍ ID। ତ ଆପଣ ଦେଖନ୍ତୁ, ଆଧାର ନମ୍ବର କିମ୍ବା ଏନରୋଲମେଣ୍ଟ ଆଇଡ଼ିରେ ଆପଣ ଆଧାରଟିକୁ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣଙ୍କର ଆଧାର ନମ୍ବର ଥିବ, ତ ଆଧାର ନମ୍ବର ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ଏନରୋଲମେଣ୍ଟ ଯଦି ID, ଆପଣ ଯେଉଁ ଆପ୍ଲାଏ କଲା ଟାଇମ୍ରେ ଯେଉଁ ସ୍ଲିପ୍ଟି ଆପଣଙ୍କୁ ମିଳିଥାଏ ଆଧାର ସେଣ୍ଟରରୁ, ତ ତା ଦ୍ୱାରା ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ମୁଁ ଯେହେତୁ ଆଧାର ନମ୍ବର ଦ୍ୱାରା ଡାଉନଲୋଡ଼୍ କରିବି, ତ ମୁଁ ଆଧାର ନମ୍ବରଟିକୁ ଟାଇପ୍ କରିବି। ଆପଣ ବି ଆଧାର ନମ୍ବରକୁ ଟାଇପ୍ କରିବେ। ଦେଖନ୍ତୁ କେମିତି ମୁଁ ଟାଇପ୍ କରୁଛି। ହଁ, ତ ଟାଇପ୍ କରିନେଲି। ଟାଇପ୍ କଲା ପରେ ଦେଖନ୍ତୁ, ଗୋଟେ କ୍ୟାପଚା ଶୋ କରୁଛି ତଳେ, ସେଇ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। କ୍ୟାପଚାଟି ଯାହା ଆସୁଛି ତାକୁ ଫିଲ୍ଅପ୍ କରିନେବେ। ଯଦି ବୁଝି ନ ପାରିବେ କ୍ୟାପଚାଟି, ପୁଣି ତାକୁ ରିଫ୍ରେଶ୍ କରିଦେବେ, ଆଉ ଥରେ ଗୋଟେ କ୍ୟାପଚା ଆସିଯିବ, ତାକୁ ଫିଲ୍ଅପ୍ କରିନେଇପାରିବେ। ଆପଣ ଯେତେ ଥର ଚାହିଁବେ କ୍ୟାପଚାଟିକୁ ଚେଞ୍ଜ କରିପାରିବେ। ତ ମୁଁ ଯେହେତୁ କ୍ୟାପଚାଟିକୁ ଫିଲ୍ଅପ୍ କରିନେଲି। କ୍ୟାପଚା ଫିଲ୍ଅପ୍ କରିନେଲା ପରେ ଏଠି ତଳକୁ ଦେଖିବେ ସେଣ୍ଡ OTP, ତା ଉପରେ କ୍ଲିକ୍ କରିଦେବେ। ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ ଆଧାରରେ, ସେଇଟା ଗୋଟେ OTP ଯିବ। ସେ OTPଟିକୁ ଫିଲ୍ କରିଦେବେ ଏଠି। ଫିଲ୍ କରିନେଉଛି। ଏମିତି ଆପଣ ଫିଲ୍ କରିନେବେ। ଫିଲ୍ କଲା ପରେ ଏଠି ଭେରିଫାଇ ଆଣ୍ଡ ଡାଉନଲୋଡ଼୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଭେରିଫାଇ ହେଇକି ଆପଣଙ୍କର ଆଧାରଟି ଡାଉନଲୋଡ଼୍ ହେଇଯିବ। ଭେରିଫାଇ ହେଉଛି, ଟିକେ ଟାଇମ୍ ଲାଗିବ, ତ ୱେଟ୍ କରନ୍ତୁ। ତ ତା ପୂର୍ବରୁ ଆପଣଙ୍କୁ ଜଣାଇଦେବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ଭାବେ ଇନଫର୍ମେଟିଭ୍ ଏବଂ ରିଏଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତ ତାପରେ କ'ଣ କରିବା ନା, ଆମର ଡାଉନଲୋଡ଼୍ ଯେଉଁ ସେକ୍ସନ୍ ଥିବ, ଦେଖନ୍ତୁ, ଉପରୁ ଆପଣ ସ୍କ୍ରଲ୍ କରିନେବେ। ତଳେ ଦେଖନ୍ତୁ, ଏଇଠି ଆପଣଙ୍କର ଡାଉନଲୋଡ଼ଟି ହେଇଯାଇଛି। ତ ତାପରେ କ୍ଲିକ୍ କରିବା। ଡାଉନଲୋଡ଼୍ ତ ହେଇଗଲା, ପୁଣି ତାକୁ PDF କେମିତି ବାହାର କରିବା?
ଏଠି ଯେହେତୁ ଆଧାର କାର୍ଡ଼ଟି ଆପଣଙ୍କର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହୁଛି, ବୁଝିପାରିଲେ ନା? ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍ ଯିବେ, ଆପଣ ଫାଇଲ୍କୁ ପଳେଇଯିବେ। ଫାଇଲ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଗୋଟେ ଆସିବ। ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଏବେ ଏବେ ଡାଉନଲୋଡ଼୍ କରୁଛନ୍ତି, ସେଇଟା ଉପରେ ଶୋ କରିବ, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ପ୍ରୋଟେକ୍ଟେଡ଼ ରହୁଛି, ତ ପାସୱାର୍ଡ଼ଟି କ'ଣ ଦେବେ ମୁଁ କହିଦେଉଛି ଆପଣଙ୍କୁ। ଏଠି ପାସୱାର୍ଡ଼ ଦେଇଦେବେ ଆପଣଙ୍କର ଯେଉଁ ଆଧାରରେ ପ୍ରଥମ ଚାରୋଟି ଅକ୍ଷର ଥିବ। ଧରନ୍ତୁ ଆପଣଙ୍କ ନାମ ସୁରଜ, ତ SURJ ଚାରିଟି ଅକ୍ଷର କ୍ୟାପିଟାଲ ଲେଟରରେ ଦେବେ। ତ ମୁଁ ମୋର ଚାରିଟି ଅକ୍ଷର ଦେଇଦେଉଛି କ୍ୟାପିଟାଲରେ। ତାପରେ ଆପଣଙ୍କର ଯେଉଁ ମସିହାଟି ଥିବ, ଡେଟ୍ ଅଫ୍ ବାର୍ଥ କିଛି ଦେବା ଦରକାର ନାହିଁ, କେବଳ ଯେଉଁ ମସିହାଟି, ଧରନ୍ତୁ ଆପଣଙ୍କର 1980 ଅଛି, ତ ସେଇଟା ଦେଇଦେବେ। ଦେଇଦେଲି, ଓପେନ୍ କରିଦେଲି। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ଟି ପୁରା ଶୋ କରିଯିବ ଏଇଭଳିଆ। ତ ଏଇଭଳି ଭାବରେ ଆପଣ ଆଧାର କାର୍ଡ଼ଟିକୁ ଅତି ସହଜରେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ଡାଉନଲୋଡ଼୍ କରି ଆପଣ ନିଜେ ରଖିପାରିବେ ବା ଆପଣଙ୍କର ପ୍ରିଣ୍ଟ କରିକି ଆପଣ ବାହାର କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ କରୁଛି। ଶେଷ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରଥମ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଜୟ ଜଗନ୍ନାଥ, ଧନ୍ୟବାଦ।